ନମସ୍କାର, ଲଢେଇ ୨୦୧୯ ସହ ମୁଁ ଶାରଦା। ଆମେ ଅଛୁ କେନ୍ଦ୍ରାପଡା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶ ବ୍ଲକ ୧୪ ନମ୍ବର ଜୋନ୍, ଯେଉଁଠି ରହିଛି କି ଏମାର ମଠ। ସେ ମଠରେ ଧୁ ଧୁ ଖରା ସମୟରେ ପ୍ରଚାରରେ ପଞ୍ଚାୟତ ଚାନ୍ଦୋଳ ପଞ୍ଚାୟତର ଏମାର ମଠରେ ଅଛୁ।
ଚାନ୍ଦୋଳ ପଞ୍ଚାୟତର
ଖରା ସମୟରେ କିଛି ଗଛ ତଳେ ବସିଛନ୍ତି ନେତା ଏବଂ ତାଙ୍କ ସହିତ ଅଛନ୍ତି କିଛି କର୍ମୀ ଏବଂ ସାଧାରଣ ଭୋଟର। ଆମ ସହିତ ଅଛନ୍ତି ଜାତୀୟ କଂଗ୍ରେସର ପ୍ରାର୍ଥୀ, ପାଟକୁରାର ପ୍ରାର୍ଥୀ ଯିଏ ଅଛନ୍ତି ଶ୍ରୀଯୁକ୍ତ ଜୟନ୍ତ ମହାନ୍ତି। ତାଙ୍କ ସହିତ ଦୁଇ ପଦ କଥା ହେବା କ'ଣ ରହିଛି। ଆଉ ଗୋଟେ ଦିନ ହେଉଛି ମାତ୍ର ନିର୍ବାଚନ ପ୍ରଚାର ପରେ ତାଙ୍କର ଏମ୍ପି ପାଇଁ ସେ ଅଣ୍ଟା ଭିଡ଼ିଛନ୍ତି, କାହିଁକିନା ୨୯ ତାରିଖ ନିର୍ବାଚନ, ତାଙ୍କ ନିର୍ବାଚନ ହେଉଛି ଆସନ୍ତା ୧୯ ତାରିଖ ନିର୍ବାଚନ।
ଏଇ କୈଳାସ ବାବୁଙ୍କୁ ଡାକିଲ
କିନ୍ତୁ ତାଙ୍କ ସହିତ କଥା ହେବା, ସେ ଗୋଟିଏ ମିନିଟ୍ ଗୋଟିଏ ମୁହୂର୍ତ୍ତ ବି ରହୁନାହାନ୍ତି ଏବଂ କଂଗ୍ରେସ ପାଇଁ ପ୍ରଚାର କରୁଛନ୍ତି।
ଏପଟକୁ, କୈଳାସ ବାବୁ ଏପଟେ
ଶ୍ରୀଯୁକ୍ତ ଜୟନ୍ତ ମହାନ୍ତି, କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। ନିଶ୍ଚିତ ଭାବରେ ଆପଣଙ୍କୁ ସାଧୁବାଦ ଜଣାଉ ଏଇଥିପାଇଁ ଯେ ପ୍ରତି ମୁହୂର୍ତ୍ତ ପ୍ରତି ସମୟରେ ଆପଣ କର୍ମୀଙ୍କ ସହିତ ଅଛନ୍ତି, ଭୋଟରଙ୍କ ସହିତ ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ସେଥିରେ ଟିକେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଠି ଆମର ଜୋନ୍ର ସଭାପତି ଅଛନ୍ତି, ପଞ୍ଚାୟତର ସଭାପତି ଅଛନ୍ତି, ରାଜ୍ୟର ଆମର ଯେଉଁ ଆର୍ଟ ଆଣ୍ଡ କଲଚର ସେଲ୍ର କୋଅର୍ଡ଼ିନେଟର ଅଛନ୍ତି କ୍ଷିତୀଶ ବାବୁ ଅଛନ୍ତି, ମହିଳା କଂଗ୍ରେସ ପ୍ରେସିଡେଣ୍ଟ ଅଛନ୍ତି, ଏଠି ବିଭିନ୍ନ ପଦାଧିକାରୀ ଅଛନ୍ତି। ଏହା ଏକ ପଞ୍ଚାୟତର କର୍ମୀ ସମ୍ମିଳନୀ, that is not zones କର୍ମୀ ସମ୍ମିଳନୀ, ଇଏ ହେଉଛି ଚାନ୍ଦୋଳ ପଞ୍ଚାୟତର କର୍ମୀ ସମ୍ମିଳନୀ। ଆପଣମାନେ ଦେଖୁଥିବେ କି ଉତ୍ସାହରେ ଗୋଟିଏ ପଞ୍ଚାୟତରେ ଯଦି ହଜାରରୁ ଅଧିକ କର୍ମୀ ଏକତ୍ରିତ ହେଉଛନ୍ତି, କଂଗ୍ରେସ ପ୍ରତି ତାଙ୍କର ଆଗ୍ରହ କିଭଳି ଅଛି ଏବଂ କଂଗ୍ରେସ ଯେଉଁଠି ଆଗ୍ରହ ପ୍ରକାଶ କରୁଛନ୍ତି କର୍ମୀମାନେ, ସେଠି ଦଳ ମଜବୁତ, ଏବଂ ଯେଉଁଠି ଦଳ ମଜବୁତ ସେଠି ପ୍ରାର୍ଥୀ ମଜବୁତ। ପ୍ରାର୍ଥୀ ବର୍ତ୍ତମାନ ଦୁଇ ଭାଗରେ ନିର୍ବାଚନ ହେବ। ଗୋଟିଏ ହେବ 29 ତାରିଖ କେବଳ ପାର୍ଲାମେଣ୍ଟଙ୍କ ପାଇଁ, ପୁଣି ହେବ 19 ତାରିଖ ବିଧାନସଭା ପାଇଁ। ତେଣୁ ଆପଣ ତ ଜାଣିଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ହିଁ କାର୍ଯ୍ୟକ୍ରମ ଚାଲିଛି। କାର୍ଯ୍ୟକ୍ରମକୁ ଛାଡ଼ିକି ଜୟନ୍ତ ମହାନ୍ତି କେବେ ରହିନି, କଂଗ୍ରେସ କେବେ ଜୟନ୍ତ ମହାନ୍ତିକୁ ଛାଡ଼ିକି ରହିନି, କି କଂଗ୍ରେସ କେବେ କର୍ମୀମାନଙ୍କୁ ଛାଡ଼ି ରହିନି, କି ଜୟନ୍ତ ମହାନ୍ତି କେବେ କର୍ମୀମାନଙ୍କୁ ଛାଡ଼ି ରହିନି। ଏ ହେଉଛି ଆମର ବିଶେଷତ୍ୱ।
ନିଶ୍ଚିତ ଭାବରେ ଆଜି ଯଦି ଦେଖିବାକୁ ଗଲେ ଆପଣଙ୍କ ପାଟକୁରା ଅଞ୍ଚଳରେ ବସ୍ ଯୋଗେ ରୋଡ୍ ଶୋ କରୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଗୋଟେ ପଟେ ବୈଜୟନ୍ତ ପଣ୍ଡା ତାଙ୍କର ଷ୍ଟାର କ୍ୟାମ୍ପନର, ଫିଲ୍ମ ଷ୍ଟାରକୁ ଧରି ରାଲି କରୁଛନ୍ତି। କ'ଣ ପ୍ରଭାବ ପଡ଼ିବ ଆପଣ ଭାବୁଛନ୍ତି?
ମୋର ତ ଷ୍ଟାର କ୍ୟାମ୍ପେନର ହେଉଛନ୍ତି ଯେଉଁମାନେ ଦେଖୁଛନ୍ତି ସବୁ ସାଇଡ଼୍ରେ, ମୋ ପଞ୍ଚାୟତ ସଭାପତି, ମୋର ଏମାନେ ହେଲେ ମୋର ଷ୍ଟାର କ୍ୟାମ୍ପେନର। ଶୁଣନ୍ତୁ, ଆମେ ନୋମିନେସନ୍ କଲୁ କେତେ 8 ତାରିଖ ବୋଧେ, 8 ତାରିଖରୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟରେ ମୋର ଯେଉଁ ଷ୍ଟାର କ୍ୟାମ୍ପେନର ମାନେ ଅଛନ୍ତି, କର୍ମୀମାନେ କେଉଁଠି ପଛକୁ ଯାଇନାହାନ୍ତି। ଆପଣ ଛତା ମିଟିଂ ଦେଖନ୍ତୁ, ଆପଣ ଗର୍ଦ୍ଦପୁରରେ କାଲି ବିଶାଳ ରାଲି ଦେଖନ୍ତୁ, ପରଦିନ ଆପଣ ଦେଖନ୍ତୁ ଚାନ୍ଦୋଳରେ 14 ନମ୍ବର ଜୋନ୍ରେ ଦେଖନ୍ତୁ, 24 ନମ୍ବର ଜୋନ୍ରେ ଦେଖନ୍ତୁ, ଏଠି ବିଶାଳ ରାଲି ଚାନ୍ଦୋଳରୁ ଆସିକି ଏଠିକି ଆସିବା। ଯେଉଁଠି ଦେଖୁଛନ୍ତି କର୍ମୀମାନଙ୍କର ଉତ୍ସାହ ଦେଖୁଛନ୍ତି, କେଉଁଠି ଦେଖୁନାହାନ୍ତି ପଇସା ଦେଇକି ଆଣିକି କର୍ମୀମାନଙ୍କୁ କରାହେଉଛି ବୋଲି, କେଉଁଠି ଦେଖୁନାହାନ୍ତି ଯେ ଗୋଟେ ଗୋଟେ ଫିଲ୍ମ ଷ୍ଟାର ବା ଗୋଟେ ଷ୍ଟାର କ୍ୟାମ୍ପେନରମାନଙ୍କୁ ଆଣିକି ତାଙ୍କୁ ଆଟ୍ରାକ୍ଟ କରି ଲୋକକୁ ଅଣାହେଉଛି। ମୁଁ ତ ନିଜେ ଦେଖାହେଉଛି ଷ୍ଟାର ଭଳିଆ, ମୁଁ ତ ନିଜେ ଲାଗୁଛି ମୋତେ ଷ୍ଟାର ଭଳିଆ କିଏ ଲାଗୁଛି ସମସ୍ତଙ୍କୁ, କାହିଁ ସାଧାରଣ ଲୋକ ଜଣେ। ତେଣୁ ଏଠି କେବଳ କର୍ମୀମାନଙ୍କର ରାଜ କଂଗ୍ରେସରେ। ଇଏ ହେଉଛି କର୍ମୀର ଯୁଗ, କଂଗ୍ରେସ ହେଉଛି କର୍ମୀର ରାଜ, ପାଟକୁରାରେ ହେଉଛି କର୍ମୀମାନଙ୍କର, ସାଧାରଣ ଲୋକଙ୍କର, ସମସ୍ତଙ୍କର ଏଠି ରାଜ। ତେଣୁ ୟାକୁ ଲୋକଙ୍କ ପାଖରେ ପ୍ରତିଫଳନ କରିବା ପାଇଁ ଆମେମାନେ ସବୁଠି ମିଟିଂ ହେଉଛି। ଆଜି ଖାଲି ଏଠି ହେଉନି, ଛୋଟରେ ମଧ୍ୟ ଏକ କର୍ମୀ ସମ୍ମିଳନୀ ଚାଲିଛି ପଞ୍ଚାୟତ ସ୍ତରୀୟ। ଆପଣ ଦେଖିଲେ ମନ୍ତ୍ରୀପଡ଼ାରେ ମଧ୍ୟ କିଭଳି ଭାବରେ ମାଇନରିଟି କମ୍ୟୁନିଟିର ସବୁ ଲୋକମାନେ ମୋତେ ଡାକିଥିଲେ, ସେଠି ଯାଇଥିଲି। ଏକା ଦିନରେ ଏକା ଧାରାରେ ଆଜି ଅତି କମ୍ରେ 15ଟା ଜାଗାରେ ନିର୍ବାଚନ ମଣ୍ଡଳୀରେ ହେଉଥିବ କର୍ମୀ ସମ୍ମିଳନୀ।
ନିଶ୍ଚିତ ଭାବରେ ଆପଣ ସବୁ ମାଇନରିଟି ସହିତ ରହୁଛନ୍ତି, ମୁସଲମାନ ମାଇନରିଟି ଦେଖନ୍ତୁ, ମହିଳା ଦେଖନ୍ତୁ, ସମସ୍ତ କ'ଣ ବାର୍ତ୍ତା ଦେଉଛନ୍ତି, କେତେ ଉତ୍ସାହିତ ହେଉଛନ୍ତି ସେମାନେ ଜୟନ୍ତ ମହାନ୍ତି ଦେଖିଲା ପରେ? ଶେଷ ପ୍ରଶ୍ନ।
ଜୟନ୍ତ ମହାନ୍ତିଙ୍କୁ ଦେଖି ଉତ୍ସାହିତ ଯେତିକି ହେଉନାହାନ୍ତି, ଜୟନ୍ତ ମହାନ୍ତି ସେମାନଙ୍କୁ ଦେଖି ବେଶୀ ଉତ୍ସାହିତ ହେଉଛନ୍ତି। ତେଣୁ ବୋଧେ ପରସ୍ପର ପରିପୂରକ। କିନ୍ତୁ ଇଏ ଗୋଟେ ଦିନର କାର୍ଯ୍ୟ ନୁହଁ, ବହୁ ବର୍ଷ ଧରି ଏମାନେ ସବୁ ପରିଶ୍ରମ କରୁଛନ୍ତି ମୋ ସାଙ୍ଗରେ, ତାର ଫଳ ହେଉଛି ଏଇଟା। ଏବଂ ଭଗବାନ କରନ୍ତୁ 19 ତାରିଖ ଯାଏ ଏ ଫଳାଫଳ ସେମିତି କଣ୍ଟିନ୍ୟୁ କରୁ। ଆମର କିଛି ସେକେଣ୍ଡ ଚଏସ୍ ନାହିଁ। ଏମ୍ପିରେ ଠିଆ ହେଇଛନ୍ତି ଧରଣୀଧର ନାୟକ, ବିଧାୟକ ପ୍ରାର୍ଥୀରେ ଠିଆ ହେଇଛି ଜୟନ୍ତ ମହାନ୍ତି। ଦୁଇ ଜଣ କେଉଁ ଚିହ୍ନରେ ଠିଆ ହେଇଛନ୍ତି? ଗୋଟିଏ ଚିହ୍ନ, ହାତ ଚିହ୍ନ। ତେଣୁ ୟା ଭିତରେ କିଛି ଡିଫରେନ୍ସ ନାହିଁ। ଭୋଟ ଯିଏ ଯିବ ମେସିନ୍କୁ ଗୋଟିଏ ଚିହ୍ନରେ ହାତରେ ଭୋଟ ଦେବ, ଦ୍ୱିତୀୟ ଚିହ୍ନରେ ଭୋଟ ଦେବ ନାହିଁ। ତେଣୁ କଂଗ୍ରେସଟା ପାଟକୁରାରେ ଶକ୍ତିଶାଳୀ।
ଓକେ, ଶ୍ରୀଯୁକ୍ତ ମହାନ୍ତି, ମୋର କହିବା କଥା, ଆଜି ଶେଷ ପର୍ଯ୍ୟାୟ ନିର୍ବାଚନର ପ୍ରଚାର ଶେଷ କରୁଛନ୍ତି। ଆପଣଙ୍କର ମଙ୍ଗୁଆଳ ଯିଏ ଅଛନ୍ତି, ସିଏ ଆସି ପହଞ୍ଚୁଛନ୍ତି ବାଲେଶ୍ୱରରେ। ରାହୁଲ ଗାନ୍ଧୀ ତାଙ୍କର ଅଭିଭାଷଣ ସାରା ଏ ଶେଷ ପର୍ଯ୍ୟାୟ ନିର୍ବାଚନ ଯେଉଁ 29 ତାରିଖ ନିର୍ବାଚନ ଉପରେ ପ୍ରଭାବ ପଡ଼ିବ ନା ଲୋକ ଉତ୍ସାହିତ ଆଉ ରହିବେ ତାଙ୍କ ଅଭିଭାଷଣ ଶୁଣିଲା ପରେ? ଆଉ କିଛି ମୁହୂର୍ତ୍ତ ପରେ ସେମାନେ ପହଞ୍ଚିବେ ଆସି।
ରାହୁଲ ଗାନ୍ଧୀଙ୍କର ସମସ୍ତ ଭାଷଣ ଉତ୍ସାହିତ। ସେ କେବଳ ଆଜି ବାଲେଶ୍ୱର ଆସିନାହାନ୍ତି, ଭୁବନେଶ୍ୱର ଆସିଥିଲେ, ତମାଣ୍ଡୋ ଆସିଥିଲେ, ଆମ ଲୋକମାନେ ଯାଇଥିଲେ, ଆମ ନେତୃବୃନ୍ଦ ଯାଇଥିଲେ। ତେଣୁ ଉତ୍ସାହିତ। ମୁଁ ଟିକେ ବାହାର କନଷ୍ଟିଚୁଏନ୍ସି ଉପରେ କମ୍ ନଲେଜ ରଖୁଛି, ତେଣୁ ମୁଁ ଏତେ କହିପାରିବିନି ତା ବିଷୟରେ। ମୁଁ ଟିକେ ନିଶ୍ଚିତ ଭାବରେ ଗାନ୍ଧୀ ପରିବାର ପାଇଁ ଏ ଦଳ, କଂଗ୍ରେସ ଦଳ କର୍ମୀମାନଙ୍କର ରାହୁଲ ଗାନ୍ଧୀ, ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ଜୀବନ ଦେଇଛନ୍ତି, ସ୍ୱର୍ଗତ ରାଜୀବ ଗାନ୍ଧୀ ଦେଶ ପାଇଁ ଜୀବନ ଦେଇଛନ୍ତି।
ଆପଣଙ୍କ ଅଞ୍ଚଳରେ ପ୍ରଭାବ ପଡ଼ିବ ନା ନାହିଁ ତାଙ୍କ ଅଭିଭାଷଣ?
ୟାଙ୍କରି ଭଳିଆ ଖାଲି ଗପ, ସକାଳୁ ସନ୍ଧ୍ୟାରୁ ଉଠିଲା ଯାଏ ମାଇକ୍ ଧରି ଗପ ଗପୁଛନ୍ତି। ଆଜି ନୋଟବନ୍ଦୀ କଲେଣି, GST କଲେଣି, ଖାଲି ଗପ ଗପୁଛନ୍ତି। ୟାଙ୍କ ଭଳିଆ ନୁହଁ କି ଆଉ ଜଣେ ଖୁବ୍ ଗପୁଛି, ଜଣେ ବିଲକୁଲ ଗପୁନି। ଦୁଇ ଜଣ କିନ୍ତୁ ହେଲେ ଭାରି ସାଙ୍ଗ। ମିଛମିଛିକିଆ ଗଣ୍ଡଗୋଳ ଲୋକଙ୍କ ପାଖରେ କରୁଛନ୍ତି। ଯେତେବେଳେ ଯେଉଁ ବିଲ୍ ହେଉଛି ଇଏ ଆଗେ ହାତ ଟେକୁଛି, ଆଙ୍କର ଯେତେବେଳେ ଅସୁବିଧା ହେଉଛି ସିଏ ଆସି ହାତ ଟେକୁଛନ୍ତି। ଦୁଇ ଜଣ ପରସ୍ପର ପରିପୂରକ। ଯଦି ତାଙ୍କର କିଏ ବିକଳ୍ପ, ସିଏ ହେଉଛି ହାତ ଚିହ୍ନ କଂଗ୍ରେସ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି। ଆପଣ ଦେଖୁଥିଲେ ସିଧାସଳଖ ଆମେ କଥା ହେଉଥିଲୁ ଯେ ଜୟନ୍ତ ମହାନ୍ତି ଅଛନ୍ତି ଜାତୀୟ କଂଗ୍ରେସର ପ୍ରାର୍ଥୀ ପାଟକୁରା ନିର୍ବାଚନ ମଣ୍ଡଳୀର। ତାଙ୍କ ନିର୍ବାଚନ ଆସନ୍ତା 19 ତାରିଖରେ ଥିଲାବେଳେ ଆସନ୍ତା 29 ତାରିଖ ଯେଉଁ ଶେଷ ପର୍ଯ୍ୟାୟ ନିର୍ବାଚନ ଅଛି ତାକୁ ସଫଳ କରିବା ପାଇଁ ଏବଂ ଜୟନ୍ତ ମହାନ୍ତି ଲାଗି ପଡ଼ିଛନ୍ତି ପୁରା ଦିନରାତି କିଭଳି ଭାବରେ ତାଙ୍କର ସାଂସଦ ପ୍ରାର୍ଥୀ ଜିତିବେ। ସବୁ ପଞ୍ଚାୟତ ସବୁ କମିଟି ସହିତ ଯୋଡ଼ି ହେଉଛନ୍ତି, ସବୁ ବର୍ଗର ମହିଳା ପୁରୁଷ ଏବଂ ଯୁବକ ସହିତ ଯୋଡ଼ି ହେଉଛନ୍ତି ଜୟନ୍ତ ମହାନ୍ତି। କିଭଳି ଭାବରେ ପାଟକୁରାରେ କଂଗ୍ରେସର ଦବଦବା ବଢ଼ିବ ଆଶା କରାଯାଏ। ଯଦି 19 ନିର୍ବାଚନର ଫଳାଫଳ ଶେଷ ପର୍ଯ୍ୟାୟ ନିର୍ବାଚନରେ କେତେ ଲୋକ କଂଗ୍ରେସକୁ ସପୋର୍ଟ କରୁଛନ୍ତି ଏବଂ କେତେ ଲୋକ ରାହୁଲ ଗାନ୍ଧୀଙ୍କ ସହିତ ରହୁଛନ୍ତି ତାହା ଦେଖିବାର କଥା। କ୍ୟାମେରା ପର୍ସନ ଆଦର୍ଶଙ୍କ ସହ ଶାରଦା ନାୟକ, ପକେଟ ନ୍ୟୁଜ୍।